ବାଲେଶ୍ବର ଜିଲ୍ଲା କମର୍ଦ୍ଦା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି କମର୍ଦ୍ଦା ଡିଗ୍ରୀ ମହାବିଦ୍ୟାଳୟ। କଲେଜ ଅଧ୍ୟକ୍ଷ ଅନନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିର ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭୋଗରାଇ ବିଧାୟକ ଅନନ୍ତ ଦାସ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି ଏବଂ ବହୁ ଅତିଥି ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ତଥା ଦେଶ ଗଠନରେ ଯୁବପିଢ଼ିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଦକ୍ଷତା ବିକାଶ ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ।
ଯେଉଁ ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା, ଇଏ ଏକ ନିଆରା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଜରିଆରେ ଇଏ ଯୁବ ପ୍ରତିଭାମାନଙ୍କୁ କଲେଜ ସ୍ତରରୁ କିଭଳି ଭାବରେ କଲଚରାଲ ଆକ୍ଟିଭିଟିଜ୍ ବା ସୋସିଆଲ ଆକ୍ଟିଭିଟି, ସ୍ପୋର୍ଟସରେ କେମିତି ସେମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ସେ ପ୍ରତିଭା ଗୁଡ଼ିକ ଖାଲି କଲେଜରେ ନୁହେଁ, ରାଜ୍ୟ ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କେମିତି ପ୍ରତିପାଦନ ହୋଇପାରିବ, ସେଥିପାଇଁ ଇଏ ଏକ କାର୍ଯ୍ୟକ୍ରମ।
ଏଇଟା ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ପିଲାମାନଙ୍କ ମାନେ ରକ୍ତଦାନ ଯେଉଁ ପୂର୍ଣ୍ଣ କାମ ରହିଛି, ସେ ପାଇଁକି ପିଲାମାନଙ୍କୁ ଆମେ ମାନେ କ'ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗକୁ ଆଣୁଛୁ ଏବଂ ରକ୍ତଦାନର ଯେଉଁ ମହାନତା ରହିଛି ସେ ବିଷୟରେ ପିଲାମାନଙ୍କୁ ହୃଦବୋଧ କରିକି ସେମାନେ ରକ୍ତଦାନ କରୁଛି।
କଲେଜରେ ଅନୁଷ୍ଠିତ ହୋଇଛି ଆଜି ରକ୍ତଦାନ ଶିବିର, ଯାହାକି ହଜାର ହଜାର ପିଲାମାନେ ଆସି ଆମକୁ ରକ୍ତ ଦେଇ ସଂଖ୍ୟା ସଂଖ୍ୟା ଜୀବନ ବଞ୍ଚେଇ ପାରୁଛନ୍ତି। ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କରୁଛୁ ଏବଂ ଆମକୁ ମଧ୍ୟ ଗର୍ବ ମନେ କରୁଛୁ ଯେ ଆମେ ଭାରତ ସମ୍ବିଧାନର ପିଲା ହିଁ ଆମେ ଦେଶକୁ ଆଗକୁ ବଢ଼ାଇ ପାରିବୁ।